ରାଜ୍ୟବ୍ୟାପୀ ଚାଲିଛି ନାମାଙ୍କନ ଦାଖଲର ପର୍ବ। ଆଜି କେନ୍ଦୁଝର ଆନନ୍ଦପୁର ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଭାବରେ ଦଳର ବରିଷ୍ଠ ନେତା ତଥା ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜୟଦେବଙ୍କ ପ୍ରାର୍ଥୀପତ୍ର ଦାଖଲ ପାଇଁ ଆନନ୍ଦପୁର କଂଗ୍ରେସ ତରଫରୁ ବିରାଟ ସଜବାଜ ଦେଖିବାକୁ ମିଳିଛି। ଏଥିରେ ଦେଖିବାକୁ ମିଳିଛି କଂଗ୍ରେସର ଅନ୍ୟତମ ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ ଓ ତାଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କୁ। ଜୟଦେବ ନିଜ ଗାଁ ହାଟଡିହି ବ୍ଲକ ଶଙ୍ଖଣାଠାରୁ ଶହ ଶହ ସମର୍ଥକଙ୍କ ଗହଣରେ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ସେଠାରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜୟଦେବଙ୍କ ସହିତ ଘସିପୁରା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ସୁବ୍ରତ କୁମାର ଚକ୍ର ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ସମୟରେ ଜନସମାଗମରେ ଭାବବିହ୍ୱଳ ହୋଇପଡ଼ିଥିଲେ ଦୁଇ ପ୍ରାର୍ଥୀ। ଧର୍ମ ଅଧର୍ମ ଲଢ଼େଇରେ ଲୋକେ ମାଟିର ପୁଅକୁ ବିଜୟ କରିବେ ବୋଲି ଆଶାବାଦୀ ଦୁଇ ନେତା।
ଅତୀତରେ 9 ଥର ଯାହା ହେଇନଥିଲା, ଯେଉଁଭଳି ଭାବରେ ଉଚ୍ଛ୍ୱସିତ ହେଇ ଲୋକମାନେ ଗାଁ ଗଣ୍ଡାରୁ ଆସିବା ପାଇଁ ମୁଁ କେବେ ଭାବିନଥିଲି। ହଜାର ହଜାର ସଂଖ୍ୟାରେ ମା ଭଉଣୀ, ସାଧାରଣ ଲୋକ, ଚାଷୀ, ମୂଲିଆ, ସବୁ ଶ୍ରେଣୀର ଲୋକ ଆଜି ବଡ଼ଦାଣ୍ଡ ଉପରେ ବଳଭଦ୍ରଜୀଉଙ୍କର ଆଶୀର୍ବାଦ ନେବା ପାଇଁ, ଆନନ୍ଦପୁର ଜନସାଧାରଣଙ୍କର ଆଶୀର୍ବାଦ ନେବା ପାଇଁ, କଂଗ୍ରେସ ଦଳକୁ ବିପୁଳ ଭୋଟରେ ବିଜୟୀ କରିବା ପାଇଁ ସଂକଳ୍ପ ନେଇ ଆସିଛନ୍ତି। ଭ୍ରଷ୍ଟାଚାର, ଦୁର୍ନୀତି, ମାଫିଆ ରାଜ, ବାଲି ମାଫିଆ, ଲୁଟାରୀ, ହତ୍ୟାକାରୀଙ୍କ ବିରୁଦ୍ଧରେ ଲୋକ ବଦଳା ନେବା ପାଇଁ ସମସ୍ତେ ନିଷ୍ପତ୍ତି ହେଇଛନ୍ତି। ଆନନ୍ଦପୁର ତା ସ୍ୱାଭିମାନ ମାଟିରେ ସ୍ୱାଭିମାନ ମଣିଷ ତିଆରି କରିବ, ଯେ ଆନନ୍ଦପୁରର ସ୍ୱାଭିମାନ ପାଇଁ ଦେଶ, ରାଜ୍ୟ ଏବଂ ବିଦେଶରେ ମଧ୍ୟ ତାର ସମ୍ମାନ ସ୍ୱାଭିମାନ ରଖିଛି। ତାର ମାଟିର ପୁଅ, ଏଇ ମାଟିରେ ପୁଅ ଯେ 50 ବର୍ଷ ଏଇ ମାଟିରେ ରାଜନୀତି କରିଛି, ଶିକ୍ଷାଦାନ କରିଛି, ଶିକ୍ଷକ ହେଇଛି, ଶିକ୍ଷା ତାଲିମ ନେଇଛି, ଅନୁଷ୍ଠାନ ତିଆରି କରିଛି, ପ୍ରତି ପରିବାର ସହିତ ସମ୍ପର୍କ ରଖିଛି, ସିଏ ହେଉଛି ତା ମାଟିର ପୁଅ ଜୟଦେବ ଜେନା।
ସେଭଳି ନିରଞ୍ଜନ ପଟ୍ଟନାୟକ ଲୋକଙ୍କ ସମର୍ଥନରେ ଅଭିଭୂତ ହୋଇଥିବା ପ୍ରକାଶ କରିଛନ୍ତି। ସେ ଉଭୟ ପ୍ରାର୍ଥୀଙ୍କୁ ସମର୍ଥନ ଦେବାକୁ ଆସିଥିବା କହିବା ସହ ନିଜେ ଘସିପୁରା ଛାଡ଼ିବାର କାରଣ ମଧ୍ୟ ବେଧଡ଼କ କହିବାକୁ ପଛାଇ ନାହାନ୍ତି।
ଆନନ୍ଦପୁର ସବଡିଭିଜନର ଯେଉଁ ଦୁଇ ଜଣ କଂଗ୍ରେସ ପ୍ରାର୍ଥୀ, ସେ ତାଙ୍କର ନୋମିନେସନ୍ ଦାଖଲ କରିଛନ୍ତି। ମୁଁ ଜଣେ ସିନିୟର ଲୋକ ହିସାବରେ ବା କୁହନ୍ତୁ ବା ବୃଦ୍ଧ ହିସାବରେ କୁହନ୍ତୁ ବା ଆନନ୍ଦପୁରବାସୀ ହିସାବରେ କୁହନ୍ତୁ, ତାଙ୍କୁ ସମର୍ଥନ ଜଣାଇବା ପାଇଁ ଆସିଛି। ଗଲାଥର ଠିଆ ହଉ ହଉ ଦୁଇଟା ଜାଗାରେ ଠିଆ ହେଇଗଲି। ଗୋଟେ ଜାଗାରେ ମୋତେ 62,000 ମିଳିଲା, ଗୋଟେ ଜାଗାରେ ମୋତେ 52,000 ମିଳିଲା। ଆପଣ ଯଦି ମୋ ଜାଗାରେ ଥିଲେ କ'ଣ କରିଥାନ୍ତେ? ମୋତେ ସେଇ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯେଉଁଠି ଅଧିକା ମିଳିଲା ସେଇଠିକି ଯିବ ନା ନାହିଁ? ଭୋଟ ଉପରେ ଜିତିବାର ଅଛି ନା। ତେଣୁ ଏଇଟା ତ ଆମର ଗାଁର କଥା। ଏଠି ଛିଡ଼ା ହେଉଛନ୍ତି, ଯୁବକ ଲୋକଙ୍କୁ ଦିଆହେଇଛି, ଏବାରେ ଜୟଦେବ ବାବୁଙ୍କର ଜଣେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିଙ୍କୁ ଦିଆହେଇଛି। ଆମେ ଖରାପ କ୍ୟାଣ୍ଡିଡେଟ୍ ଦେଇନୁ।
କ୍ରମାଗତ ଭାବରେ ଚଳିତ ଥରକୁ ମିଶାଇ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଦଳ ତରଫରୁ ଲଢୁଥିବା ଜୟଦେବଙ୍କ ଏହା ଦଶମତମ ପ୍ରାର୍ଥୀପତ୍ର ଦାଖଲ। 1980 ମସିହାରୁ ଜୟଦେବ ନିର୍ବାଚନ ଲଢ଼ି ଆସୁଛନ୍ତି। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା।